କେ ନ୍ୟୁଜ୍ ଓଡ଼ିଶା ଥରେ ସଡ଼କ ସୁରକ୍ଷାର ସ୍ଥିତି ଜାଣିବାକୁ ଚାହିଁଲା। ତେଣୁ ଆମ ଟିମ୍ ସହ ଆମେ ବାହାରିଲୁ ରାସ୍ତା ଉପରକୁ। ସଡ଼କ ସୁରକ୍ଷାକୁ ନେଇ ଭାରତ ସରକାର ଏକ ଶକ୍ତ ଆଇନ ପ୍ରଣୟନ କରିଛନ୍ତି। ଯେଉଁମାନେ ବି ରାସ୍ତା ଉପରକୁ ଓହ୍ଲାଉଛନ୍ତି, ସମସ୍ତଙ୍କର ସୁରକ୍ଷାର ଦାୟିତ୍ୱ ନିଜର ଏବଂ ସରକାରଙ୍କର ମଧ୍ୟ। ତେଣୁକରି ଏକ ଆଇନ ବାହାର କରାଯାଇଛି। ସେଇ ଆଇନରୁ ଯିଏ ବି ଖିଲାପ ହେବ, ତାଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ ବା ଜରିମାନା ଦେବାକୁ ପଡ଼ିବ। ସେହି ଅନୁପାତରେ ଯେଭଳି ଭାବରେ ଆପଣମାନେ ସମ୍ମୁଖୀନ ହେଉଛନ୍ତି ସମସ୍ତ ସମସ୍ୟାର ବା ଯେଉଁଭଳି ଭାବରେ ଆପଣଙ୍କୁ ବି ଦାୟିତ୍ୱବାନ ହେବାକୁ ପଡ଼ୁଛି, ସମସ୍ତେ ଏବେ ପୁରା ଭାରତବର୍ଷର ଯେତେ ବି ଲୋକ ରହିଛନ୍ତି, ଯେଉଁମାନେ କି କାର୍ ଚଲାଉଛନ୍ତି, ଯେଉଁମାନେ କି ବାଇକ୍ରେ ଯାଉଛନ୍ତି, ବସ୍, ଟ୍ରକ୍, ଅଟୋ, ସମସ୍ତ ପ୍ରକାରର ଡ୍ରାଇଭର ମାନେ ଯେଉଁମାନେ ରହିଛନ୍ତି, ସମସ୍ତେ ଏକ ପ୍ରକାରର ସତର୍କ ହୋଇସାରିଲେଣି ଏବଂ ସମସ୍ତେ ସାବଧାନ ବି ହୋଇସାରିଲେଣି ଏହି ରୋଡ ସେଫ୍ଟିକୁ ନେଇ। ତେବେ ଏବେ ପ୍ରଶ୍ନ ଉଠୁଛି, ରୋଡ ସେଫ୍ଟିକୁ ନେଇ ବାଇକ୍ ରାଇଡର୍ସ, କାର୍ ଡ୍ରାଇଭର୍ସ ମାନେ ଯେଉଁଭଳି ଭାବରେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଯେଉଁମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି, ଠିକ୍ ସେଇଭଳି ଭାବରେ ପ୍ରଶ୍ନ ଉଠୁଛି ଯେ ଅଟୋ ଡ୍ରାଇଭରମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରଖାଯାଇଛି? ସେମାନେ ସିଟ୍ ବେଲ୍ଟ ପିନ୍ଧିବେ ନା ହେଲମେଟ୍? ତାକୁ ନେଇ ଏବେ ଉଠିଛି ଏକ ପ୍ରଶ୍ନ। ସବୁ ସ୍ଥିତି ଛାଡ଼ନ୍ତୁ, ଗୋଟିଏ ଉପରେ ଆମ ଆଖି ଅଟକିଗଲା। ବାଇକ୍ ଚାଳକଙ୍କ ମୁଣ୍ଡରେ ହେଲମେଟ୍ ଅଛି, କାର୍ ଡ୍ରାଇଭର ବି ସିଟ୍ ବେଲ୍ଟ ଦେଇ ଗାଡ଼ି ଚଳାଉଛନ୍ତି। ହେଲେ କ'ଣ ଆପଣଙ୍କ ମନକୁ ଏ ପ୍ରଶ୍ନ ଆସିଛି, ଯେଉଁ ଅଟୋରେ ଆପଣ ବସି ଯାତ୍ରା କରୁଛନ୍ତି, ଅଟୋ ଡ୍ରାଇଭରଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ନିଆଯାଇଛି?
ଆମ ପାଇଁ ତ ମ୍ୟାଡ଼ାମ୍ କିଛି ସେମିତି ନାହିଁ ସେଫ୍ଟି। ଆଉ ଆମ ପାଇଁ କିଛି ସେଫ୍ଟି ହେଲେ ଭଲ ହୁଅନ୍ତା। ବେଲ୍ଟ ଫେଲ୍ଟ ସୁବିଧା ଯଦି ହୁଅନ୍ତା, ଭଲ ହୁଅନ୍ତା। ସେଟା କମ୍ପାନୀ ଥ୍ରୁ ଦେଲେ ଭଲ ହୁଅନ୍ତା। ଆଉ ପ୍ଲସ୍ ଆମକୁ ତ ବେପାର କରିବାକୁ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ 3+1 କରିଦେଲା ପରେ ଚେକିଂ କରୁଛନ୍ତି, ଫାଇନ୍ ଆମକୁ 5,000, 10,000 ଏମିତିଆ ପକାଉଛନ୍ତି। ଅଟୋ ଡ୍ରାଇଭର ପଛରେ ତିନି ଜଣ, ଆଗରେ ଡ୍ରାଇଭର ଜଣେ, ଏଭଳିଆ କରୁଛନ୍ତି। ଅସୁବିଧା କରୁଛି ବେପାରଟା ଆମ ପାଇଁ ବହୁତ ଅସୁବିଧା ହେଉଛି ଆଉ ଚଳିବା ପାଇଁକି। ଆଉ ଆମେ ଚାହିଁବା କ'ଣ, ପାଞ୍ଚ ଜଣ ବସେଇକି ଗଲେ ଆମକୁ ସୁବିଧା ହୁଅନ୍ତା। ଏଇଟା ତ ବର୍ତ୍ତମାନ ଏଇଟା ମାର୍ଚ୍ଚ 1ରୁ ଲାଗୁ ହେଇଯାଇଛି। ଆଜ୍ଞା। ଡର ମାଡ଼ୁଛି ଚଲେଇକି ଯିବା ପାଇଁକା। ସେମିତି ଆମକୁ ଫାଇନ୍ ପକେଇ ନାହାନ୍ତି, ଆମେ ଆଉ କେମିତି କରିବୁ? ହଁ, ଯାଇପାରିବୁ।
ଆମେ ତ ଚାହିଁବୁ ଯେମିତି ଆମର କାର ସିଟ୍ ବେଲ୍ଟ ଅଛି, ମାନେ କମ୍ପାନୀ ଯଦି ଅଟୋରେ ସିଟ୍ ବେଲ୍ଟ କରିତା, ଆମେ ପିନ୍ଧିବୁ। ଆମେ ସବୁ ମାନେ ସବୁଥିରେ ରାଜି ଅଛୁ, କିନ୍ତୁ କମ୍ପାନୀ ତ ଦେଇନି, ଆମେ କ'ଣ କରିବୁ? ଯେ ପଦକ୍ଷେପ କ'ଣ ସମସ୍ତଙ୍କ ପାଇଁ ତ ଚାଲିଛି ସେମିତି, ସେଇଟା ଗୋଟେ ଦୃଷ୍ଟିରୁ ଭଲ ଚାଲିଛି। କିନ୍ତୁ ଆମର ଅଟୋରେ କିନ୍ତୁ ତିନି ଜଣରୁ ଅଧିକା ଫେରେ ଧରୁଛନ୍ତି, କିନ୍ତୁ ବସ୍ରେ ସବୁବେଳେ ଯାଉଛନ୍ତି ସିଟ୍ରୁ ଅଧିକା, ତାଙ୍କ ପାଇଁ କିଛି ଫାଇନ୍ ନାହିଁ। କିନ୍ତୁ ଆମ ଅଟୋରେ, ବାଇକ୍ରେ, ଏ ଛୋଟ ଗାଡ଼ି ଉପରେ ସମସ୍ତଙ୍କର ଆଖି, କିନ୍ତୁ ବଡ଼ ଗାଡ଼ି ଉପରେ କାହାର ଆଖି ନୁହଁ। ଆଉ ସେମିତି ଆମର ମୋ ବସ୍ ହଉ କି ଆମର ଏଇ ଯେଉଁ ଇଏ ଲାଇନ୍ ବସ୍ ହଉ, ସେ ବସ୍ରେ ସବୁ ମାନେ ଯେତିକି ସିଟ୍ ତାର କାପାସିଟି ବହୁତ ଅଧିକା ନେଇକି ଯାଉଛନ୍ତି, ତାଙ୍କ ପାଇଁ କିଛି ଫାଇନ୍ ନାହିଁ। ଅଟୋରେ ଯଦି ତିନି ଜଣ ବାଇଚାନ୍ସ ଗୋଟେ ଆମେ ଗରିବ ଲୋକ 10 ଟଙ୍କା ସକାଶେ ଆଗରେ ଜଣକୁ ବସେଇଦେଲୁ, ମାଡ଼ି ବସୁଛନ୍ତି ଆମକୁ, ନାହିଁ ଫାଇନ୍ ଦିଅ, ଇଏ କର ନା ଭାଇ। ସତ କଥା ନା ମିଛ କଥା? ସତ କଥା। ଆଉ କିନ୍ତୁ ଆମର ବସ୍ ଫସ୍ ପାଇଁ କିଛି ନାହିଁ। ମାନେ ଏଇଟା ଗୋଟେ ଆମ ପାଇଁ ଗୋଟେ ଅଟୋ ପାଇଁ। ଆଉ ବାଇକ୍ରେ ତ ଛାଡ଼, ଦୁଇ ଜଣ ତିନି ଜଣ ଗଲେ ସେଇଟା ଧରିବ, କିନ୍ତୁ ଅଟୋରେ ଆମର ଆମେ ଆଗରେ ଜଣକୁ ବସେଇକି ବି କମ୍ଫର୍ଟ ଚଲେଇ ପାରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମ ପାଇଁ ଫାଇନ୍ କରିଦେଉଛନ୍ତି। ଆ ପାଇଁ ଗୋଟେ କିଛି ହେଲେ ଭଲ ହୁଅନ୍ତା ଆଉ।
ଏଠି ଆମେ ଅଟୋ ଡ୍ରାଇଭରଙ୍କ ସୁରକ୍ଷା ନେଇ ଚିନ୍ତିତ ଥିବାବେଳେ ପ୍ରକୃତ ଦୃଶ୍ୟ କିଛି ଅଲଗା ଥିଲା। ନା ଆଇନକୁ ସମ୍ମାନ, ନା ହିଁ ଫାଇନକୁ ଡର। ବେଖାତିର, ବେଧଡ଼କ ରାସ୍ତାରେ ଚାଲିଛି ଅଟୋ। ସରକାର ସଡ଼କ ସୁରକ୍ଷାକୁ ନେଇ ଯେତିକି ସଚେତନ କରୁଛନ୍ତି, ଏମାନେ ସେତିକି ଫାଙ୍କି ଚାଲିଛନ୍ତି। ଅବଶ୍ୟ କିଛି କିଛି ଅଟୋ ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ଏହି ନିୟମକୁ ପାଳନ ବି କରୁଛନ୍ତି। ଅଟୋ ପାଇଁ ଆଇନ ଆସିଛି, କେବଳ ତିନି ଜଣ ପଛ ସିଟ୍ରେ ବସିପାରିବେ। ହେଲେ ବାସ୍ତବିକତା ସମ୍ପୂର୍ଣ୍ଣ ଭିନ୍ନ।
ମ୍ୟାଡ଼ାମ୍, ବାଇକ୍ ପାଇଁ ଯେମିତି ହେଲମେଟ୍ ଚେକିଂ ହେଉଛି, ଚାରିଚକା ପାଇଁ ସିଟ୍ ବେଲ୍ଟ ପ୍ରମୁଖ ଚେକିଂ ହେଉଛି, ଅଟୋମାନଙ୍କ ପାଇଁ କ'ଣ ସବୁ ଚେକିଂ ଚାଲିଛି, କ'ଣ ସବୁ ନିୟମ ରହିଛି?
ଦେଖନ୍ତୁ, ଅଟୋରେ ଆମେ ପ୍ରାଇମେରିଲି ବର୍ତ୍ତମାନ ଆମେ ଫୋକସ୍ କରୁଛୁ ତାଙ୍କର ଯେଉଁ ଓଭରଲୋଡ଼ିଂ ଅଟୋଜ୍ ଅଛି। 3+1ର ଆମର ପଲିସି ଅଛି। ତାଠୁ ଅଧିକ ଲୋକ ଅଟୋରେ ବସିଲେ it is overloading ବୋଲି କନସିଡ଼ର କରାଯାଏ। ଯେମିତି ଆପଣ ଦେଖିଥିବେ, ଅନରେବଲ୍ ମିନିଷ୍ଟରଙ୍କର ଯେଉଁ ବାର୍ତ୍ତାଟା ଥିଲା ଆଉ ଯେଉଁ ଲେଟର୍ ବି ଆସିଛି, ତ ଆକର୍ଡ଼ିଂଲି ପର୍ଟିକୁଲାରଲି ଯେଉଁଟାକି ସ୍କୁଲ ଗୋଇଂ ଅଟୋଜ୍ ଅଛି, ଯେଉଁମାନେ ସ୍କୁଲ ପିଲାମାନଙ୍କୁ ନେଇକି ଯାଉଛନ୍ତି, ତା ଉପରେ ଆମର ଫୋକସ୍ ରହୁଛି। Life is important. ସେଇପାଇଁ ଆମର ଯେତିକି ସବୁ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ରହୁଛି, ସେଗୁଡ଼ାକ ଆମର ଡାଇରେକ୍ଟେଡ଼ ଅଛି କି କେମିତି ଆମେ ମ୍ୟାକ୍ସିମମ୍ ଜୀବନ ରକ୍ଷା କରିପାରିବୁ ରାସ୍ତା ଉପରେ। ତେଣୁ କରିକି ଏଇଟା ଗୋଟେ ଚାଲିଛି। ସାଇମଲ୍ଟେନିୟସଲି ମୁଁ ଏଇଟା ଜଣାଇଦେବାକୁ ଚାହୁଁଛି କି ଆମର କଣ୍ଟିନ୍ୟୁଅସଲି ଅଟୋବାଲାମାନଙ୍କ ସହିତ ୱାର୍କସପ୍ ହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଖାପାଖି 4000 ଅଟୋବାଲାକୁ ଟ୍ରେନିଂ ଦେଇସାରିଲୁଣି ରିଗାର୍ଡ଼ିଂ କେଉଁ ପ୍ରକାରରେ ସେମାନେ ଗାଡ଼ି ଚଲାଇବା କଥା, ରାସ୍ତାର କେଉଁ ପଟରେ ଗାଡ଼ି ଚଲାଇବା କଥା, କେମିତି ଅଟକିବା କଥା ଆଉ କେଉଁ ଜାଗାରେ ଅଟକିବା କଥା, ଆଉ କେମିତି ସଡନଲି ବ୍ରେକ୍ ମାରିବା କଥା ନାହିଁ। ଏ ବିଷୟରେ ଆମେ ତାଙ୍କର ଡିଟେଲ୍ଡ ୱାର୍କସପ୍ ଆମେ କଣ୍ଡକ୍ଟ କରିଛୁ। ଆଶା କରୁଛୁ ଆଗାମୀ ଦିନରେ ମ୍ୟାକ୍ସିମମ୍ ଅଟୋବାଲାକୁ ଆମେ ଏଥିରେ ଇନଭଲ୍ଭ କରିପାରିବୁ।
ଏଠି ଆଇନକୁ କିଏ ମାନୁଛି? ଯେବେ ଆମେ ପ୍ରଶ୍ନ କଲୁ ଜଣେ ଅଟୋ ଡ୍ରାଇଭରଙ୍କୁ, 3+1 ବାଦ ଅଧିକା ଲୋକ କାହିଁକି ବସାଉଛନ୍ତି, ଆମକୁ ଉତ୍ତର ମିଳିଲା। ଉତ୍ତର କ'ଣ? ଧମକ ଭାବିପାରିବେ, ଆପଣ କାହିଁକି ବସିଲେ ଆମ ଅଟୋରେ? ଲାଗୁଛି ଆମେ ଯେବେ ଜବାବ ଦେବା ବନ୍ଦ କରି ଆଇନକୁ ମାନିବାକୁ ଚେଷ୍ଟା କରିବା, ସେବେ ଯାଇ ଆମେ ସୁରକ୍ଷିତ ରହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରାଂଶୁ ଓ ସତ୍ୟଜିତଙ୍କ ସହ ପ୍ରାଚୀ ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।